ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପକ୍ଷରୁ ବିଜୟ ଦିବସ ସମାରୋହ ପାଳନ କରାଯାଇଛି। ସଂଘର ସଭାପତି ଶରତ କୁମାର ନାୟକ ବାସୁଦେବପୁର ଟାଉନ ହଲଠାରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ପରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସମସ୍ତ ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ଏକ ମୋଟରସାଇକେଲ ରାଲି ବାସୁଦେବପୁର ଟାଉନ ହଲ୍ ନିକଟରୁ ବାହାରି ଲବଣ ସତ୍ୟାଗ୍ରହ ସ୍ମାରକୀ ବିଜେପୁର ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ଯୋଗ ଦେଇଥିବା ସଦସ୍ୟମାନେ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ସହ ଭାରତ ପାକିସ୍ତାନ ଯୁଦ୍ଧ ତଥା କାର୍ଗିଲ ଯୁଦ୍ଧର ବିଜୟ, ଭ୍ରଷ୍ଟାଚାର ମୁକ୍ତ ଶାସନ, ନିଶାମୁକ୍ତ ରାଜ୍ୟ, ପରିବେଶ, ସ୍ୱାସ୍ଥ୍ୟ ଓ ମହିଳା ସୁରକ୍ଷାର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ପଣ୍ଡା, ଦୀନବନ୍ଧୁ ପତି, ଅଶୋକ କୁମାର ଦାସ ଏବଂ ପ୍ରକାଶ ରାଉଳ ପ୍ରମୁଖ ଯୋଗ ଦେଇଥିଲେ।